ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 15 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜି ବସିବ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ଏହି ବୈଠକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ପୂର୍ବାହ୍ନରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତିଷ୍ଠା ଦିବସ ଉପରେ ଆଲୋଚନା ହେବ। ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହ ଯୁବ ନେତାମାନେ ଏହି ବୈଠକରେ ଯୋଗ ଦେବେ। ଆସନ୍ତା 26 ତାରିଖରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଜୀବନ ବିନ୍ଦୁ, ବୃକ୍ଷରୋପଣ, ଗଣଦୌଡ଼ ଭଳି ବହୁ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଆରମ୍ଭ ହେବ। ଆଗାମୀ ଦିନରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବ। ମୁଁ ବି ହେବି ନବୀନ ଓଡ଼ିଶା ସାରଥୀ, ଏହି କାର୍ଯ୍ୟକ୍ରମ ଜରିଆରେ ବହୁ ଯୁବକ ଓ ଛାତ୍ରମାନେ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା। କେନ୍ଦୁଝର ଜିଲ୍ଲାରେ ଏବେ ଚିଲିକାର ଭ୍ରମ। ବିଦେଶାଗତ ପକ୍ଷୀଙ୍କର ଆଗମନରେ ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଶୀତ ଋତୁରେ ବଣ ପାହାଡ଼ ଘେରା ପରିବେଶ ସାଙ୍ଗକୁ ରାଜ୍ୟ ସରକାର ଯୋଗାଇ ଦେଇଥିବା ସୁରକ୍ଷିତ ସ୍ଥାନ ପାଇଁ ଅଧିକରୁ ଅଧିକ ବିଦେଶାଗତ ପକ୍ଷୀ କେନ୍ଦୁଝର ଆଗମନ ହେଉଛି। ସୁଦୂର ଆମେରିକା ଓ କାନାଡାର ରେଡ୍ ହେଡେଡ୍ ଡକସ୍ ପକ୍ଷୀଙ୍କ ସହ ପୋଚର ଓ କିଙ୍ଗଫିସର ପକ୍ଷୀ ଏଠାରେ ଦେଖିବାକୁ ମିଳୁଛି। ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା। ପରିବେଶକୁ ସୁସ୍ଥ ଓ ମନମୁଗ୍ଧକର କରୁଛି ଓଡ଼ିଶା। ରାଜ୍ୟ ସରକାରଙ୍କ ବିକାଶ ଉପଯୁକ୍ତ ସ୍ଥାନ ପାଇଁ ଦୂର ଦୂରାନ୍ତରୁ ଓଡ଼ିଶା ଚାଲି ଆସୁଛନ୍ତି ଦେଶ ବିଦେଶର ପକ୍ଷୀ। ଏବେ କେନ୍ଦୁଝରରେ ବି ସୃଷ୍ଟି ହୋଇଛି ଚିଲିକାର ଭ୍ରମ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ମହଙ୍ଗା ଝଟକା, ପୁଣି ବଢ଼ିଲା ସିଏନଜି ଦର। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୁଣି ଜନତାଙ୍କୁ ଲାଗିଛି ମହଙ୍ଗା ଝଟକା। ପୁଣି ବୃଦ୍ଧି ପାଇଛି କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ ଦାମ। ସିଏନଜି ଦାମରେ 1 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ମଧ୍ୟ ସିଏନଜି ଦର ବୃଦ୍ଧି ପାଇଥିଲା। ଗତ ମାସ 23 ତାରିଖରେ ଦିଲ୍ଲୀ ଏନସିଆରରେ ସିଏନଜି ଦର 1 ଟଙ୍କା ବୃଦ୍ଧି ପାଇଥିଲା। ସିଏନଜି ଦାମ କେଜି ପ୍ରତି 74 ଟଙ୍କା 59 ପଇସାରୁ 75 ଟଙ୍କା 59 ପଇସାକୁ ବୃଦ୍ଧି ପାଇଥିଲା। ପୁଣି ଥରେ ସିଏନଜି ଦର ବଢ଼ିବା ଫଳରେ ଗ୍ରାହକଙ୍କୁ ଏବେ ପୁଣି ଏକ ଝଟକା ଲାଗିଛି। ସିଏନଜିର ଦର 1 ଟଙ୍କା ବୃଦ୍ଧି ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଲକ୍ଷ୍ମୀ ବସ ଯୋଜନାର ଶୁଭାରମ୍ଭ ଉଦ୍ଘାଟନ ହୋଇଛି। କୋରାପୁଟ ଜିଲ୍ଲାର 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ 45ଟି ଲକ୍ଷ୍ମୀ ବସ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାକୁ 66ଟି ବସ୍ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଁ ଗାଁରେ ବିକାଶର ପର୍ବ ଚାଲିଛି। ନବୀନ ଓଡ଼ିଶାରେ ପଞ୍ଚାୟତରେ ନୂଆ ଜାଗରଣ ଆସିଛି। ଡିଜିଟାଲ ଭିତ୍ତିଭୂମିର ବିକାଶ ହେଉଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବାଟ ହୁଡ଼ିଛି କି ମୋ ଘର ଯୋଜନା? ଯୋଜନାରେ ବାଧକ ସାଜିଛି ବ୍ୟାଙ୍କ। ଅଧିକାଂଶ କ୍ଷେତ୍ରରେ ଋଣ ଦେବାକୁ ବ୍ୟାଙ୍କ ଅରାଜି ହେବାକୁ ଏଭଳି ସ୍ଥିତି ଉପୁଜିଛି। ସରକାର ମୋ ଘର ଯୋଜନାରେ ସାଧାରଣ ଲୋକଙ୍କୁ ଘର ଦେବାକୁ କହିଥିଲେ, କିନ୍ତୁ ବ୍ୟାଙ୍କ ଯୋଗୁଁ ସ୍ୱପ୍ନର ଘର ସାକାର ହୋଇପାରୁନାହିଁ। 6 ମାସ ଭିତରେ 2,25,432 ଜଣ ଆବେଦନ କରିଥିଲେ ବି 1879 ଜଣ ହିତାଧିକାରୀଙ୍କର ଋଣ ଆବେଦନକୁ ମଞ୍ଜୁର କରିଛି ବ୍ୟାଙ୍କ। ମେ 29, 2023ରେ ମୋ ଘର ଯୋଜନାରେ ରାଜ୍ୟ କ୍ୟାବିନେଟ ମୋହର ମାରିଥିଲା। ସେତେବେଳେ କୁହାଯାଉଥିଲା, ପକ୍କା ଘର ବା ଆବାସ ଘର ପାଇନଥିବା ସାଧାରଣ ଲୋକଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ବ୍ୟାଙ୍କଗୁଡ଼ିକ 3 ଲକ୍ଷ ଯାଏ ଋଣ ବଣ୍ଟନ କରିବେ। ଏହି ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସବସିଡି ଦେବାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ହେଲେ 6 ମାସ ଭିତରେ 2,25,432 ଜଣଙ୍କ ଏହି ସ୍କିମ୍ ପାଇଁ ଆବେଦନ କରିଛନ୍ତି। ହେଲେ ଏଥିରୁ 1879 ଜଣ ହିତାଧିକାରୀଙ୍କର ଋଣ ଆବେଦନକୁ ବ୍ୟାଙ୍କ ମଞ୍ଜୁର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ପର୍ଯ୍ୟନ୍ତ ମାତ୍ର 386 ଜଣଙ୍କୁ ଋଣ ଆବଣ୍ଟନ କରିଛି ବ୍ୟାଙ୍କ। କଟକରେ 12,216 ଜଣ ଆବେଦନ କରିଥିବା ବେଳେ ମାତ୍ର 27 ଜଣ ହିତାଧିକାରୀ ଲାଭ ପାଇଛନ୍ତି। ଅନୁଗୁଳରେ 3902 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ ମିଳିଛି କେବଳ ଜଣଙ୍କୁ। ପଞ୍ଚାୟତ ରାଜ୍ୟ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଜିଲ୍ଲା ବୌଦ୍ଧରେ 231 ଜଣ ଏହି ସ୍କିମ୍ ପାଇଁ ଆବେଦନ କରିଛନ୍ତି।
ହେଲେ ଜଣେ ହେଲେ ବି ହିତାଧିକାରୀ ଲାଭ ପାଇନାହାନ୍ତି। ବୌଦ୍ଧରେ 3968 ଆବେଦନ କରିଥିବା ବେଳେ ମିଳିଛି ମାତ୍ର 19 ଜଣଙ୍କୁ। ମୋ ଘର ଯୋଜନା ବାଟବଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଶାସକ ଦଳ ବିଜେଡି ଏଥିପାଇଁ ବ୍ୟାଙ୍କକୁ ଦୋଷ ଦେଉଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ପୁଣି ଦର ବୃଦ୍ଧି ଅତ୍ୟାଚାର। କିଛି ଦିନ ମଧ୍ୟରେ ରସୁଣର ଦାମ 100 ଟଙ୍କା ବୃଦ୍ଧି ପରେ ବଜାରକୁ ଗଲେ ଆଁ କରି ଚାହିଁ ରହିଛି ଗ୍ରାହକ। କାରଣ 300 ଛୁଇଁଛି ରସୁଣର ଦାମ। ଏକ ନମ୍ବର ହାଟରେ କିଲୋ ପିଛା ରସୁଣର ପାଇକାରୀ ଦର 250 ଟଙ୍କାରୁ 260 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ବେପାରୀ ମନ ଇଚ୍ଛା କଷୁଛନ୍ତି ଦର। ଓଡ଼ିଶାରେ ରସୁଣ ଉତ୍ପାଦନ ହେଉନଥିବା ମୁଖ୍ୟତଃ ଉତ୍ତରପ୍ରଦେଶ ଓ ନାସିକ ଉପରେ ରସୁଣ ଲାଗି ନିର୍ଭର କରେ ଓଡ଼ିଶା। ସ୍ଥିତି ଏମିତି ଯେ କିଲେ ନେଉଥିବା ଲୋକ ଏବେ 100 ଗ୍ରାମ ନେବାକୁ ବି 300 ଥର ଚିନ୍ତା କରୁଛନ୍ତି। ପିଆଜ ଦରରେ ନିୟନ୍ତ୍ରଣ ଆସିବା ପରେ ରସୁଣ ଦର ଏଭଳି ହଠାତ୍ ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପାରଦ ତଳମୁହାଁ ରହିଛି। କିଛି ଦିନ ହେବ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଏହାରି ଭିତରେ କୁହୁଡ଼ି ବଢ଼ିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଓ ଆସନ୍ତାକାଲି ଏହି କୁହୁଡ଼ି ଅନୁଭୂତି ହେବ ବୋଲି ସଦ୍ୟ ରିପୋର୍ଟ ଆଧାରରେ ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, 2029 ସାଧାରଣ ନିର୍ବାଚନ ବେଳେ ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇବ। ସୀମା ପୁନର୍ନିର୍ଦ୍ଧାରଣ ପରେ 78ଟି ଆସନ ବଢ଼ିବାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ତିନିଟି ଲୋକସଭା ଆସନ ବଢ଼ିବ। ଏହା 21 ଥିବା ବେଳେ 24କୁ ବୃଦ୍ଧି ପାଇବ। ସେହିପରି ଉତ୍ତରପ୍ରଦେଶରେ 14, ବିହାରରେ 11, ଛତିଶଗଡ଼ରେ 1, ମଧ୍ୟପ୍ରଦେଶରେ 5, ଝାଡ଼ଖଣ୍ଡରେ 1, ହରିୟାଣାରେ 2, ରାଜସ୍ଥାନରେ 7, ମହାରାଷ୍ଟ୍ରରେ 2 ଲୋକସଭା ଆସନ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ରାଜ୍ୟର ବିକାଶ କ୍ଷେତ୍ରରେ ବଡ଼ ଭୂମିକା ନେଇଛନ୍ତି ରାଜ୍ୟ ସରକାର। ଏହି କର୍ମରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଅଛି। ତେବେ ଆଜି ଆଉ ଏକ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଅଛି। ସୂଚନା ଅନୁଯାୟୀ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ରାମ ନିର୍ବାଚନ ମଣ୍ଡଳୀ ଲାଗି ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କମାଇବାକୁ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଡିସେମ୍ବର ମାସ ସାରା କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଏନେଇ ସମସ୍ତ ଆରଟିଓ ଓ ଅତିରିକ୍ତ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ। ଚିଠିରେ କୁହାଯାଇଅଛି, କୁହୁଡ଼ି ଓ ଅନ୍ୟ ଜଳବାୟୁ ସ୍ଥିତି ଯୋଗୁଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାର ଆଶଙ୍କା ରହିଛି। ତେଣୁ ଡିସେମ୍ବର ମାସ ଯାକ ମଦ୍ୟପାନ କରି ଗାଡ଼ି ଚାଳନା, ହେଲମେଟ ବିହୀନ ଗାଡ଼ି ଚାଳନା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ରଙ୍ଗା ସାଇଡ୍ ଗାଡ଼ି ଚାଳନା ଓ ମାଲବାହୀ ଯାନରେ ଓଭରଲୋଡିଂ ଆଦିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ଏପରିକି ଏଥିଲାଗି ଅଧିକ ସଂଖ୍ୟକ ପେଟ୍ରୋଲିଂ ଗାଡ଼ି ଓ ପୋଲିସ ସହାୟତା ଦରକାର ବେଳେ ଜଣାଇବାକୁ କୁହାଯାଇଅଛି। ଏହା ସହ ଏଥିପାଇଁ ନିଜ ସ୍ତରରେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଆରଟିଓ ମାନଙ୍କୁ ପରାମର୍ଶ ଦେଇଛି ଏସଟିଏ। ପରବର୍ତ୍ତୀ ଖବର, ଶୀତ ସହ ଫେରୁଛି କରୋନା ଲହର, ସଂକ୍ରମଣକୁ ନେଇ ବଢ଼ିଲା ଟେନସନ। ଦେଶରେ ବର୍ତ୍ତମାନ ଶୀତ ଲହରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜ୍ୟରେ ତାପମାତ୍ରା ତଳକୁ ଖସିବା ସାଙ୍ଗକୁ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ତେବେ ଏହି ଶୀତ ଋତୁର ସହିତ ଦେଶରେ କରୋନା ମଧ୍ୟ ଫେରି ଆସିଛି। ଦେଶରେ ବିଭିନ୍ନ କୋଣରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି। ତେବେ ସାରା ଦେଶରେ ବଢ଼ୁଥିବା ଏହି ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଛି। ତେଣୁ ଦେଶବାସୀଙ୍କୁ କରୋନା ପ୍ରତି ଏବେଠାରୁ ସଜାଗ ହେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଧାର ଅପଡେଟ୍ରେ ଅଧିକ ଟଙ୍କା ନେଲେ ଦେବାକୁ ପଡ଼ିବ 50,000 ଟଙ୍କାର ଜରିମାନା। IT ମନ୍ତ୍ରାଳୟ ସଂସଦକୁ କହିଛନ୍ତି, ଯଦି କୌଣସି ଅପଡେଟ୍ରେ ଆଧାର ଅପଡେଟ୍ ସେବା ପାଇଁ ଅଧିକ ଚାର୍ଜ ନେଉଛନ୍ତି, ତେବେ ତାଙ୍କୁ ନିଲମ୍ବିତ କରାଯାଉଅଛି ଏବଂ ତାଙ୍କୁ ନିୟୋଜିତ ରେଜିଷ୍ଟ୍ରାରଙ୍କ ଉପରେ 50,000 ଟଙ୍କା ଜରିମାନା ଲାଗୁ କରାଯାଉଅଛି। ଦର୍ଶକ ବନ୍ଧୁ, Unique Identification Authority of India ସମସ୍ତ ଆଧାର ଅପରେଟରଙ୍କୁ ବାୟୋମେଟ୍ରିକ୍ ଏବଂ ଡେମୋଗ୍ରାଫିକ୍ ବିବରଣୀ ଅପଡେଟ୍ ସମେତ ଆଧାର ସେବା ପାଇଁ ଅଧିକ ଦେୟ ନ ନେବାକୁ ବା ନ ଦେବାକୁ କହିଛନ୍ତି ବୋଲି ଇଲେକ୍ଟ୍ରୋନିକ୍ସ ତଥା IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି।
ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନିୟାହୁ କହିଛନ୍ତି, ହମାସ ଆତଙ୍କବାଦୀଙ୍କ ବିରୋଧରେ ବିଜୟ ହାସଲ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲକୁ ଗାଜା ଅଞ୍ଚଳରେ ଯୁଦ୍ଧ ଜାରି ରଖିଥିବାରେ କେହି ଅଟକାଇ ପାରିବେ ନାହିଁ। ଅନ୍ୟପକ୍ଷରେ ଗାଜାରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲାଣି। ଏଥିରେ ମୁଖ୍ୟତଃ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତଙ୍କ ପାଇଁ ଖୁସିର ଦିନ। ସମାଧାନ ହୋଇଛି ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ଜମିଜମା ସମସ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ହୀରାକୁଦ ବିସ୍ଥାପିତଙ୍କ ଗତକାଲି ଜମି ଡିହି ପଟ୍ଟା ପ୍ରଦାନ କରାଯାଇଅଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇଥିଲେ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସାତଟି ଗାଁର ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହି ଗାଁ ଗୁଡ଼ିକ ହେଲା ଲିମେଇ, ତିକ୍ରା, ପାତ୍ରପଲ୍ଲୀ, ଛାଡ଼ମରା, ଦୁଆମୁଣ୍ଡା, ଲାଛିପାଲ୍ଲୀ, ସାହସବାଗ ଓ ବିନକା। ଏହି ସାତଟି ଗ୍ରାମରେ ପ୍ରାୟ 900ଟି ପରିବାରର ପଟ୍ଟା ପାଇଛନ୍ତି। ସୋରଡାର 22ଟି ଗାଁରେ ବହୁ ପୁରାତନ ଜମି ସମସ୍ୟାର ସମାଧାନ କରାଯାଇ ଉଭୟ ଘର ବାଡ଼ି ଓ ଚାଷ ଜମି ପଟ୍ଟା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିହାର ବିଜନେସ୍ କନେକ୍ଟ 2023ର ଦ୍ୱିତୀୟ ଦିନରେ ଆଦାନୀ ଗ୍ରୁପ୍ ବିହାରରେ କୋଟି କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛି। ଆଦାନୀ ଗ୍ରୁପ୍ ଅନେକ ବିଭାଗରେ ଏହି ନିବେଶ କରିବ, ଯେଉଁଥିରେ ଲଜିଷ୍ଟିକ୍ ପାର୍କ, ଗ୍ୟାସ୍ ବଣ୍ଟନ, ସ୍ମାର୍ଟ ମିଟର, ସିମେଣ୍ଟ ସିଲୋ ଏବଂ ଫୁଡ୍ ପ୍ରୋସେସିଂ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିପାଇଁ ଆଦାନୀ ଗ୍ରୁପ୍ ବିହାରରେ 850 କୋଟି ଟଙ୍କା ନିବେଶ କରିସାରିଛି। ବର୍ତ୍ତମାନ ଏହି ନିବେଶକୁ 10 ଗୁଣ ବୃଦ୍ଧି କରି 8700 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା ରଖିଛି। ଏହି ନିବେଶ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବ। ଗୌତମ ଆଦାନୀଙ୍କ ଭଣଜା ତଥା ଆଦାନୀ ଏଣ୍ଟରପ୍ରାଇଜେସ୍ ନିର୍ଦ୍ଦେଶକ ପ୍ରଣବ ଆଦାନୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ସୁରକ୍ଷା ତ୍ରୁଟିକୁ ନେଇ ଗୁରୁବାର ଦିନ ଉଭୟ ଗୃହରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ଏହି ହଙ୍ଗାମା ଏତେ ବଢ଼ିଗଲା ଯେ ଅନେକ ସାଂସଦଙ୍କ ଉଭୟ ଗୃହ ରାଜ୍ୟସଭା ଓ ଲୋକସଭାରୁ ନିଲମ୍ବିତ କରିବାକୁ ପଡ଼ିଲା। ଗୃହରେ ହଙ୍ଗାମା କାରଣରୁ ଗତକାଲି 15 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଅଛି। ସେଥିମଧ୍ୟରୁ ଜଣେ ରାଜ୍ୟସଭା ସାଂସଦ ହେଉଛନ୍ତି ଡେରେକ୍ ଓ ବ୍ରାଇନ୍ ଏବଂ ଅବଶିଷ୍ଟ 14 ସାଂସଦ ଲୋକସଭାର ସଦସ୍ୟ ବୋଲି ଜଣାପଡ଼ିଛି।